ଆଜି ଆମେ କଥା ହେବା ସୋସିଆଲ ମିଡ଼ିଆର ପଜିଟିଭ୍ ଆଉ ନେଗେଟିଭ୍ ଇମ୍ପାକ୍ଟ କ'ଣ ପଡ଼ୁଛି ଆମମାନଙ୍କ ଉପରେ, ତା ଉପରେ। ସୋସିଆଲ ମିଡ଼ିଆ ଥ୍ରୁରୁ ଆମକୁ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟର ଅପରଚ୍ୟୁନିଟି ମିଳୁଛି। ଇଜିଲି ଆମେ ଲୋକମାନଙ୍କ ସହିତ କଣ୍ଟାକ୍ଟ କରିପାରୁଛେ। ଆମେ ମାନେ real time face to face ନ ଦେଖା ହେଇକି ବି ଲୋକମାନଙ୍କ ସହିତ କନେକ୍ଟ ହେଇପାରୁଛେ। ବହୁତ ସାରା ଇନଫର୍ମେସନ୍ ଆମକୁ ଇଜିଲି ମିଳିପାରୁଛି। ଏମିତି ସୋସିଆଲ ପ୍ଲାଟଫର୍ମସ୍ ଗୁଡ଼ା ଅଛି ଯାହା ଥ୍ରୁରୁ ଲୋକମାନେ ନିଜ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଆଉ ସେଥିରୁ ବହୁତ ବଢ଼ିଆ ଇନକମ୍ ବି କରିପାରୁଛନ୍ତି। ଆଉ ଏବେ କଥା ହେବା ସୋସିଆଲ ମିଡ଼ିଆର ନେଗେଟିଭ୍ ଇମ୍ପାକ୍ଟ ଉପରେ। ସୋସିଆଲ ମିଡ଼ିଆ ମିସ୍ ଇନଫର୍ମେସନ୍ ଆଉ ର୍ୟୁମର୍ସ ଗୁଡ଼ା ବହୁତ ସ୍ପ୍ରେଡ୍ କରୁଛି। ଆମେ ଗୋଟେ ଜିନିଷଟା ରିଅଲ୍ ହେଇନଥିବ, ଯେମିତିକି ହେଲା କିଛିଟା ୱେବ୍ ଚ୍ୟାନେଲ୍ ଅଛନ୍ତି ୟୁଟ୍ୟୁବରେ ଆଉ ମାନେ ଫେସବୁକ୍, ଏଇସବୁ ଗୁଡ଼ାକରେ କିଛିଟା ସବୁ ନିଜ ନିଜ ID channel ଖୋଲିକି ବସିଛନ୍ତି। ସେମାନଙ୍କ ମନକୁ ଯାହା ଆସୁଛି ସେଇଭଳିଆ ସବୁ ଭିଡ଼ିଓ ବନେଇକି ଗୋଟେ ଭୁଲ ଜିନିଷକୁ ସ୍ପ୍ରେଡ୍ କରୁଛନ୍ତି। ଆଉ ଗୋଟେ ଜିନିଷ ହେଲା ସାଇବର ବୁଲିଂ ଆଉ ଅନଲାଇନ୍।